ମେଷ ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା ଭୋଗ, କାରଣ ମିଥୁନ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ରମାନେ ଭୋଗ ହେବା ପାଇଁ ରହୁଛନ୍ତି। ଶୁକ୍ଳପକ୍ଷ ରହିଛି, ପୂର୍ଣ୍ଣମୀ ତିଥି ରହିଛି, ଆଜି ତୃତୀୟ ଚନ୍ଦ୍ର ମେଷ ରାଶି ପ୍ରତି ରହିଛି। ବିଗତ କିଛି ଦିନ ହେଲାଣି ଯେଉଁ ଧନକୁ ନେଇ ମନ ଭିତରେ ଗୋଟେ ଅସନ୍ତୋଷ ଆପଣଙ୍କର ରହୁଥିଲା, ଆଜି ଧନ ପ୍ରାପ୍ତିର ଗୋଟେ ଯୋଗ ଆପଣଙ୍କୁ ରହୁଛି। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଶେଷ ଭାବରେ କୌଣସି ପ୍ରକାର ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ଆନୁଷ୍ଠାନିକ କ୍ଷେତ୍ରରେ କିଛି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମ ଆଜ୍ଞା ଟିକେ ବିଳମ୍ବିତ ଟିକେ ରହିବ, କିନ୍ତୁ ଦେଖିବେ ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ଆଜି ସ୍ଥାପନ ଆଜି କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ମଧ୍ୟ ଆଜି ଆପଣଙ୍କର ବଢ଼ିଆ ରହିବ। ତଥାପି ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ମାନସିକ ଖୁସି ମଧ୍ୟ କେତେକାଂଶରେ ମିଳିବ। ଦେଖନ୍ତୁ, ଯେଉଁ ପ୍ରକାର କାମରେ ଆପଣଙ୍କୁ କିଛି ଶତ୍ରୁତା ଆସୁଥିଲା, ଆଜି ସେ କାମରେ ଆପଣଙ୍କୁ ମାନେ ବହୁତ ସହଯୋଗ ଆଜି ମଧ୍ୟ ମିଳିବ, ପାରିବାରିକ ସହଯୋଗ ମିଳିବ। ତଥାପି ବୈବାହିକ ଜୀବନରେ ଯେଉଁ ପ୍ରକାର ଗୋଟେ ତୁ ତୁ ମେ ମେ ଚାଲିଥିଲା, ଆଜି ଦେଖିବେ କେତେ କାଂଶରେ ମଧ୍ୟ କେତେ ମାନେ ସୁଧାର ଆସିବ। ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ, କାରଣ ତୃତୀୟ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେବା ପାଇଁ ରହୁଛି। ଚନ୍ଦ୍ରମାନଙ୍କର ଯଦି ଗଣନାକୁ ଆମେ ଦେଖୁଛେ, ବିଭିନ୍ନ ପ୍ରକାର କାମରେ ଆଜ୍ଞା ଶୁଭଫଳ ପ୍ରାପ୍ତି ଘଟିବ। ତଥାପି ମାନେ ସବୁ ହଠାତ୍ କୌଣସି ପ୍ରକାର କାମକୁ ନେଇ ଗୋଟେ ମାନସିକ କଷ୍ଟ ଟିକେ ଦେଖା ଦେଇପାରେ, କିନ୍ତୁ ସେ କଷ୍ଟଟା ଆଜ୍ଞା ବେଶୀ ସମୟ ରହିବନି। ଆଜି ବହୁତ ସମୟ ଆଜି ଆପଣଙ୍କୁ ମଧ୍ୟ ଖୁସି ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ କିମ୍ବା ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ମଧ୍ୟ ରହିପାରେ। ଯେଉଁ କର୍ମକ୍ଷେତ୍ର ଯେଉଁ ଛଟେଇର ଯେଉଁ ଗୋଟେ ଭୟ ଥିଲା, ଆଜି ଗୋଟେ ପୁନଃନିଯୁକ୍ତିର ମଧ୍ୟ ଆଜି ଗୋଟେ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। ମାନେ କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ଅର୍ଥ ସଞ୍ଚୟର ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟ ରହୁଛି। ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର ମନ ଭିତରେ ଗୋଟେ ଭାବ, କିଛି ଗୋଟେ ଚିନ୍ତା ଗୋଟେ ଚାଲୁଥିଲା, ଆଜି ଦେଖିବେ ପିଲାମାନଙ୍କ ପ୍ରତି ଆଜି ମନ ଭିତରେ ବହୁତ ଗୋଟେ ଖୁସି ଆଜି ଆପଣ ଅନୁଭବ କରିବେ ଆଉ ତାଙ୍କ କାର୍ଯ୍ୟରେ ମଧ୍ୟ ଆଜି ଆପଣ ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭଦାୟକ ଆଜି ରହୁଛି। ତେଣୁ ସମୟଟା ଆଜ୍ଞା ବହୁତ ବଢ଼ିଆ ରହୁଛି। ଅଳ୍ପ କିଛି ସମୟ ଗୋଟେ ମାନସିକ ଅଶାନ୍ତି ଟିକେ ଦେଖାଦେବାର ରହୁଛି। ତେଣୁ ଏଇ ଅଶାନ୍ତିକୁ କାଟିବା ପାଇଁ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଗୋଲାପୀ। ଆପଣମାନଙ୍କର ଶୁଭ ସଂଖ୍ୟା ଆଜି ରହିଛି 9। ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ କିଛି ଯେଉଁ ସମସ୍ୟା ଆସିବାର ରହୁଛି, ସେ ସମସ୍ୟା କେତେକାଂଶରେ ଆପଣଙ୍କର ସମାଧାନ ଆଜି ହେଇଯିବ।